ଦିନକୁ ଦିନ ମହାନଦୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ଆଉ ଏହି ପ୍ରଦୂଷଣର କାରଣ ପାଲଟିଛି କଳକାରଖାନାର ପାଣି ଓ ସହରର ବର୍ଜ୍ୟବସ୍ତୁ। ମହାନଦୀର ଅବସ୍ଥା ଏଭଳି ସ୍ଥିତିରେ ପହଞ୍ଚିଛି ଯେ ମହାନଦୀରୁ ମିଳୁଥିବା ମାଛ ଲୋକଙ୍କ ପାଇଁ କ୍ଷତିକାରକ ବୋଲି ସନ୍ଦେହ କରୁଛନ୍ତି ଜଳ ବିଶେଷଜ୍ଞ।
ଲୋକଙ୍କୁ ମନା ମହାନଦୀ ମାଛ। ମାଛ ଖାଇଲେ ମହାବ୍ୟାଧିର ଆଶଙ୍କା। ଛତିଶଗଡ଼ରୁ ଆରମ୍ଭ କରି ଚିଲିକା ଯାଏଁ ସବୁଠି ପ୍ରଦୂଷିତ ମହାନଦୀ। ସମୟକ୍ରମେ ପ୍ରଦୂଷଣ ମାତ୍ରା ବଢୁଥିବା ବେଳେ ରାଜ୍ୟ ସରକାର କିନ୍ତୁ ନୀରବ। ଯେଉଁ ମହାନଦୀ ଜଳ ଓଡ଼ିଶାର ବଳ ବୋଲି ନାରାବାଜି କରି ଆନ୍ଦୋଳନ କରୁଥିବା ସରକାର କିନ୍ତୁ ମହାନଦୀ ଜଳର ସୁରକ୍ଷା କଥା ଭୁଲି ଯାଇଛନ୍ତି। କଳକାରଖାନାର ପ୍ରଦୂଷିତ ପାଣି ସାଙ୍ଗକୁ ବିଭିନ୍ନ ଜିଲ୍ଲା ଓ ସହରର ଅପରିଷ୍କାର ପାଣି ମହାନଦୀରେ ମିଶିବାରୁ ଜଳ ପ୍ରଦୂଷଣ ବୃଦ୍ଧି ପାଉଛି। ମହାନଦୀ ଜଳରେ ବିଭିନ୍ନ ରୋଗର ଭୂତାଣୁ ମିଳିଥିବା ଜଳ ବୈଜ୍ଞାନିକମାନେ କହିବା ସହ ଏ ପାଣି ଗାଈଗୋରୁଙ୍କ ପାଇଁ ଉପଯୋଗୀ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଏମିତି ମହାନଦୀରୁ ମିଳୁଥିବା ମଧୁର ମାଛ ମଣିଷ ଶରୀର ପାଇଁ କ୍ଷତିକାରକ ବୋଲି ଆଶଙ୍କା କରୁଛନ୍ତି ଜଳ ବିଶେଷଜ୍ଞ।
ମହାନଦୀ ଅବବାହିକାରେ ଯେଉଁ ହିସାବରେ ବିନା ଟ୍ରିଟମେଣ୍ଟ କରିକିରି ଡମ୍ପ କରିଦିଆହେଉଛି ଏବଂ ଅନ୍ୟାନ୍ୟ ପଲ୍ୟୁଟେଣ୍ଟ ଯେମିତି ସିଧାସଳଖ ନଦୀକୁ ପଳାଉଛି, ସେଇ ସବୁରେ କିଛି କ୍ୟାନ୍ସରସ୍ ଏବଂ ବହୁତ ମାନେ ଡେଞ୍ଜରସ୍, ବିପଦପୂର୍ଣ୍ଣ କେମିକାଲ୍ସ ରହୁଛି, ଯେମିତି ଲିଡ୍, ମର୍କରୀ, କାଡମିୟମ୍। ଏଇସବୁ ଗୁଡ଼ାକ ରିସର୍ଚ୍ଚ ହେଇସାରିଛି କି ଏଇସବୁ ଗୁଡ଼ାକ ସିଧାସଳଖ ମାଛ ଭିତରକୁ ଯାଉଛି। ଆଉ ଆମେ ଯେତେବେଳେ ମାଛ ଖାଉଛେ, ଆମେ ସେ ମାଛ ଥ୍ରୁରେ ଏସବୁ ଖାଉଛେ।
ନିଜେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିଛେ ମହାନଦୀ ପାଣିଟା ଗୋଡ଼ ଧୁଆ ଲାୟକ ବି ନୁହେଁ, ମଣିଷ ସେନ ଗୋଡ଼ ହାତ ବି ନାଇଁ ଧୋଇବା କଥା। ତ ଯେତେ ଯଦି ଏତ୍କି ଟିକେ ପାଣି ବିଗିଡ଼ି ଥାନ୍ତା, ଯେନ୍ ମାଛ ସେ ପାଣିରେ ରହୁଛେ, ସେ ପାଣି ପିଉଛେ, ସେ ତ ନିଶ୍ଚୟ ବିଗିଡ଼ିଥିବ। ତ ସେଟା ଆମେ ଯେତେବେଳେ ଖାଇଲେ ଆମକୁ ତାର କିଛି ନା କିଛି ଅଂଶ କେତେ କାଣା ଅଛେ, ଏଇଟା ଟିକେ ତଥ୍ୟ ବିଚାର ହେବା କଥା, ରିସର୍ଚ୍ଚ ହେବା କଥା। କିନ୍ତୁ ଏଫେକ୍ଟ, ବ୍ୟାଡ୍ ଏଫେକ୍ଟ ତ ନିଶ୍ଚୟ ଅଛି, କୁପ୍ରଭାବ ତ ଅଛି ନିଶ୍ଚୟ ସୁନିଶ୍ଚିତ। କିନ୍ତୁ କଥା ହେଲା ସରକାର କାଣା କରୁଛନ୍?
ଏପଟେ ମହାନଦୀ ଜଳ ପ୍ରଦୂଷଣ କଥାକୁ ମତ୍ସ୍ୟ ବିଭାଗ ସ୍ୱୀକାର କରିବା ସହ କଳକାରଖାନା ପାଣିରେ ଆସୁଥିବା ବିଭିନ୍ନ ରାସାୟନିକ ପଦାର୍ଥକୁ ମାଛମାନେ ଖାଦ୍ୟ ଭାବେ ଗ୍ରହଣ କରି ରୋଗାଗ୍ରସ୍ତ ହେଉଛନ୍ତି, ଆଉ ସେହି ମାଛ ଲୋକଙ୍କ କ୍ଷତିକାରକ ବୋଲି କହିଛନ୍ତି ମତ୍ସ୍ୟ ଅଧିକାରୀ।
ଡଷ୍ଟ ଗୁଡ଼ାକ ଆସୁଛି ବହୁତ ଗୁଡ଼ିଏ କଳକାରଖାନାର, ମାଛ ବନ୍ଧରେ ପଡ଼ିକି ମଧ୍ୟ ମାଛର ଉତ୍ପାଦନକୁ ତାହା କମେଇ ଦେଉଛି ଏବଂ ମାଛର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ତେଣୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏହା ଉପରେ ଧ୍ୟାନ ଦେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ ମାଛ ଚାଷୀମାନେ ଉପକୃତ ହେବେ।
ରାଜ୍ୟ ସରକାର ଶୀଘ୍ର ପଦକ୍ଷେପ ନ ନେଲେ ଯେଉଁ ଜଳ ପାଇଁ ଲଢ଼େଇ କରୁଛନ୍ତି ସେହି ଜଳ ମୂଲ୍ୟହୀନ ହୋଇପଡ଼ିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।